ଥାନା ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତ ମାହାରାକୁଳ ଗ୍ରାମର ନିରଞ୍ଜନ ସାହୁଙ୍କ ହତ୍ୟାକାଣ୍ଡ ଘଟଣା ପୂରିବାକୁ ବସିଲାଣି 3 ବର୍ଷ। ହେଲେ ଆସାମୀମାନେ ବୁଲୁଛନ୍ତି ଖୁଲମଖୁଲା। ଆଜି ପୋଲିସ ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 13/18 ଏକ ମାମଲା ରୁଜୁ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାଜନୈତିକ ଚାପରେ ଆସାମୀମାନଙ୍କୁ ଗିରଫ ନ କରି ଚୁପ୍ ହୋଇ ବସି ରହିବା ଘଟଣା ପୀଡ଼ିତାଙ୍କ ପରିବାରକୁ ଅଧିକ କଷ୍ଟ ଦେଇଛି। ଆଜକୁ ଠିକ୍ 3 ବର୍ଷ ପୂର୍ବେ ଗ୍ରାମର ଧରଣୀ ପଣ୍ଡାଙ୍କ ପୁଅ ତପନ ପଣ୍ଡା ଓ କିଛି ଅସାମାଜିକ ବ୍ୟକ୍ତି କୌଣସି ଏକ ଘଟଣାର ଆଲୋଚନା ପାଇଁ ଘରକୁ ଡାକି ପ୍ରଥମେ ନିରଞ୍ଜନକୁ ହତ୍ୟା କରି ପରେ ବେକରେ ଓଜନିଆ ପଥର ବାନ୍ଧି ଖରସ୍ରୋତା ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲେ। ସ୍ୱାମୀ ଘରକୁ ନ ଫେରିବାରୁ ପତ୍ନୀ କନକଲତା ସାହୁ ବହୁ ଖୋଜାଖୋଜି ପରେ ଆଲୋଚନା ପାଇଁ ଡାକିଥିବା ତପନ ପଣ୍ଡାଙ୍କୁ ସ୍ୱାମୀ ନିରଞ୍ଜନଙ୍କ ସମ୍ପର୍କରେ ପଚାରିବାରୁ ତପନ କିଛି ଜାଣିନଥିବା କହିଥିଲେ। ଦୀର୍ଘ 45 ଦିନ ପରେ ନଦୀ ପଠାରେ ଗଳିତ ଅବସ୍ଥାରେ ଏକ ଶବ ଲାଗି ରହିଥିବା ଦେଖି ଏହା ତାଙ୍କ ସ୍ୱାମୀ ନିରଞ୍ଜନଙ୍କ ଶବ ବୋଲି ଚିହ୍ନଟ କରିଥିଲେ। ଏ ସମ୍ପର୍କରେ କନକଲତା ତପନ ଓ ଅନ୍ୟମାନଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ଥାନାରୁ ନ୍ୟାୟ ନ ପାଇ ପୀଡ଼ିତାଙ୍କ ପରିବାର ଜାତୀୟ ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଜାତୀୟ ମାନବ ଅଧିକାର କମିଶନ ତତ୍କାଳୀନ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ତୁରନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିରଞ୍ଜନଙ୍କ ହତ୍ୟାକାରୀମାନଙ୍କୁ ପୋଲିସ ଗିରଫ କରିନାହିଁ। ସବୁଆଡ଼ୁ ନିରାଶ ହେବା ପରେ ମୃତ ନିରଞ୍ଜନଙ୍କ ପତ୍ନୀ ଏବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସେତେବେଳେ ଏହି ହତ୍ୟା ଘଟଣା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶିହରଣ ସୃଷ୍ଟି କରିଥିଲା। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କନକଲତାଙ୍କୁ ନ୍ୟାୟ ମିଳୁଛି ନା ରାଜନୈତିକ ଚାପରେ ଆଇନର ଗଳାବାଟ ଦେଇ ଦୋଷୀ ଖସିଯାଉଛି।
6ଟା ସମୟରେ ମୋ ସ୍ୱାମୀକି ଆସି ସେଠି ଡାକିକି ନେଲେ, କହିଲେ ଆସନ୍ତୁ ମିଟିଂ କରିବା। ମିଟିଂ କରିବେ ବୋଲି ଆଉ ସେମାନେ ଫେରିଲେନି। ଆମେ ସେଠି ସେ ଗ୍ରୁପ୍ ସବୁ ସିଏ ବି ଆସି ଖୋଜିଲେ, ଆସିଲେନି। ଆମେ କହିଲୁ ବୋଧେ ସେ କୁଆଡ଼େ ଅଛନ୍ତି, ଆଉ କାଲି ହେବ, ଆଜି ସବୁ ପଳାନ୍ତୁ। ଆଉ ତାପରେ ମୁଁ ରାତି ସେ ଯାହା ଏଠିକି ଯାଇଥିଲେ ସେ ତପନ ପଣ୍ଡା ଘରକୁ, ମୁଁ ସେଠୁ ସେଇଠି ଗଲି। 10ଟା ରାତି ହେଲା, ମୁଁ କୁଆଡ଼େ ଗଲେ ନନା ଆସିଥିଲେ ଆଉ ସେ କବାଟ ଖୋଲିନି, ତାଙ୍କ ଘରେ ଘୋଟ ଘୋଟ ହେଉଥିଲେ। ମୁଁ ସେଠୁ ଡାକିଲି, କବାଟ ଖୋଲି, ସମସ୍ତେ ଶୋଇ ସାରିଲେଣି। ମୋତେ ବି ଟିକେ ଭୟ ଲାଗିଲା, ମୁଁ କୁଆଡ଼େ ଗଲେ କ'ଣ କଲେ। ସେଠୁ ମୁଁ ଫେରିକି ଆମେ ଆସିଲୁ। ଆସିକି ତାପରେ ତ ଖୋଜାଖୋଜି କଲୁ ଆଉ ପାଇନୁ। ମୁଁ ତା ପରଦିନ ସେଠି ସ୍କୁଲକୁ ଯାଇଥିଲି। ସ୍କୁଲରୁ ସେଠି ଇଞ୍ଜେକ୍ସନ୍ ଦିଆହେଉଥାଏ, ସେ ବସିଥାଏ। ମୁଁ କହିଲି, ନନା, ଆଉ ତୁମ ଘରକୁ କାଲି ଯାଇଥିଲେ, ସେ କୁଆଡ଼େ ଗଲେ? କହିଲେ, ସେ ହସିକି ସେଠୁ କହିଲେ, ତୁମ ଘରକୁ ସେ ଆସିନି କି? ମୁଁ କହିଲି, ନା ଆସିନି। ସେ ଆଉ ଜଣଙ୍କ ନାଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍କୁଲରୁ ଆସିଲି, ଯାଇକି ସେଠି ତାଙ୍କୁ ପଚାରିଲି। ସେ ମୋ ପଛେ ପଛେ ଯାଇକି ତାଙ୍କ ଘର ଏଠି ଓଗାଳିକି ଠିଆ ହେଲା, ମାନେ ଛାଡ଼ିଲାନି। ଆମେ ତ ଜାଣିନୁ ସେ ବିଷୟରେ, ସେ ମାରିକି ଘରେ ରଖିଛନ୍ତି ବୋଲି।
କାହା ଘରେ ରଖିଥିଲେ?
ସେଇ ତପନ ପଣ୍ଡା ତାଙ୍କ ଘର ଭିତରେ। ସେଠୁ ନଉଟିକି ସେଠୁ ଆସିନି, ସେଠୁ ତ ଠିଆ ହେଲା ଆଗରେ ଓଗାଳିକି।
ମୋ ନାଁ ସାଧୁଚରଣ ନାୟକ।
କ'ଣ ରହିଛି, କ'ଣ ରହିଛି ଅଭିଯୋଗ?
ଏ ଗରିବ ବିଚରା ନିରଞ୍ଜନ ସାହୁ, ସିଏ ମାନେ ଯାଇଥିଲା ଗୋଟେ ମିଟିଂ କ'ଣ ତାଙ୍କ SHG group କରିବା ପାଇଁ ତପନ ପଣ୍ଡା ଘରକୁ। ସେ ମାନେ ତାକୁ ମାରିକି ପକେଇଦେଲେ ନଈରେ ନେଇକି। ଆଉ ସେ 45 ଦିନ ପରେ ଶବ ମିଳିଲା। ସେ କେସ୍ ଚାଲିଛି ତାଙ୍କର, ଏପର୍ଯ୍ୟନ୍ତ ନ୍ୟାୟ ପାଉନି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଏ ଗଦାଧର ମଲ୍ଲିକ, ତପନ ପଣ୍ଡା।
ସେ କ'ଣ ଅଭିଯୁକ୍ତ ଅଛନ୍ତି?
କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।